ହ୍ୟାଲୋ ଫ୍ରେଣ୍ଡସ୍, ନିର୍ମାଲ୍ୟ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଜି ନେଇ ଆସିଛି ଏକ ଦମଦାର ସେସନ୍ଟିଏ। ଚାଲନ୍ତୁ ଡେରି ନ କରିକି କ୍ଲାସ୍ଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଯଦି ଏଇ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗେ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। Question number 1, who is the father of computers? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ option number B, Charles Babbage. Charles Babbage is known as the father of computers. Charles Babbage designed and built the first mechanical computer and difference engine. Charles Babbage design କରିଥିଲେ କ'ଣ ନା ଫାଷ୍ଟ ମେକାନିକାଲ କମ୍ପ୍ୟୁଟର ଏବଂ ଡିଫରେନ୍ସ ଇଞ୍ଜିନ୍ ମଧ୍ୟ। ଚାଲନ୍ତୁ ଦେଖିବା next question. What is the full form of CPU? CPU ର ଫୁଲ୍ ଫର୍ମ କ'ଣ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ option number C, Central Processing Unit. ଠିକ ଅଛି, ତ CPU stands for Central Processing Unit. CPU is the part of a computer system that is mainly referred as the brain of the computer. ଆମେ ଯଦି ଆକୁ ଅନ୍ୟ ଅର୍ଥରେ ମଧ୍ୟ କହିପାରିବା, ତ CPU ହେଉଛି କମ୍ପ୍ୟୁଟର ହେଉଛି ବ୍ରେନ୍। ଚାଲନ୍ତୁ ଦେଖିବା next question. Which of the following language does the computer understand? କେଉଁ ଲାଙ୍ଗୁଏଜକୁ କମ୍ପ୍ୟୁଟର ବୁଝିପାରେ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି। ଠିକ ଅଛି, computer understand only binary language. ଦେଖନ୍ତୁ ଏଠି explanation. The computer understands only binary language which is written in the form of OS and 1S. ଠିକ ଅଛି, ତ a computer can understand assembly language, but an assembler is required which convert the assembly language to binary language. ତ ତା assembler କାହା କୋଉ ଲାଙ୍ଗୁଏଜ ବୁଝିପାରିବ? କେବଳ ହେଉଛି ବାଇନାରୀ ଲାଙ୍ଗୁଏଜକୁ। ଠିକ ଅଛି, ଚାଲନ୍ତୁ ଦେଖିବା next question. Which of the following computer language is written in binary codes only? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି। ଠିକ ଅଛି, ତ ମେସିନ୍ ଲାଙ୍ଗୁଏଜ। ତାପରେ machine language is written is binary codes only. It can be easily understood by the computer and is very difficult for us to understand. A machine language, unlike other language, requires no translator or interpreters. ତାକୁ କ'ଣ ଆବଶ୍ୟକ ନାହିଁ? ଟ୍ରାନ୍ସଲେଟର ଆବଶ୍ୟକ ନାହିଁ କି ଇଣ୍ଟରପ୍ରିଟର୍ସ ଆବଶ୍ୟକ ନାହିଁ। ସେ କେବଳ କେଉଁ ଲାଙ୍ଗୁଏଜକୁ ବୁଝିପାରେ ନା କେବଳ ମେସିନ୍ ଲାଙ୍ଗୁଏଜକୁ ବୁଝିପାରେ, ଯାହାକି ବାଇନାରୀ କୋଡ୍ସରେ ରହିଥାଏ। ଠିକ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତା ପୂର୍ବରୁ ପିଲାମାନେ ଜାଣି ରଖିବା, ଯେଉଁ ଆମେ ପୂର୍ବରୁ ପଢ଼ିଲେ ଯେଉଁ ଆମର କ'ଣ ନା କମ୍ପ୍ୟୁଟର ଲାଙ୍ଗୁଏଜ ଯେଉଁ ରହିଅଛି, ତ ମେସିନ୍ ଲାଙ୍ଗୁଏଜ ରହିଅଛି, ତ ଲୋୟର ଲେଭେଲରେ ରହିଅଛି, ହାୟର ଲେଭେଲରେ ରହିଅଛି, ସ୍ପେଶାଲାଇଜଡ ରହିଅଛି। ତ ଟାଇପ୍ସ ଅଫ୍ କମ୍ପ୍ୟୁଟର ଲାଙ୍ଗୁଏଜ ଆମେ ଦେଖିବା। ଚାଲନ୍ତୁ ଦେଖନ୍ତୁ, ଏଠି ରହିଛି ଲୋୟର ଲେଭେଲ। ଲୋୟର ଲେଭେଲରେ କ'ଣ କ'ଣ ଯାଉଛି ନା ମେସିନ୍ ଲାଙ୍ଗୁଏଜ ରହିବ। ମେସିନ୍ ଲାଙ୍ଗୁଏଜ ଯେଉଁଟାକୁ କମ୍ପ୍ୟୁଟର ବୁଝିପାରେ, ସେଇଟା ହେଉଛି ବାଇନାରୀ କୋଡ୍। ତାପରେ ହେଉଛି ଆଉ ଗୋଟେ କ'ଣ ରହିଛି ଲୋୟର ଲେଭେଲରେ ନା ଆସେମ୍ବଲି ଲାଙ୍ଗୁଏଜ ହେଲା, ଯାହା କୁହାଯାଏ NASM। ପିଲାମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ NASM ର ଫୁଲ୍ ଫର୍ମ କ'ଣ। ଠିକ ଅଛି, ତାପରେ ଦେଖନ୍ତୁ ଏଠି ହାଇ ଲେଭେଲ। ହାଇ ଲେଭେଲରେ କ'ଣ କ'ଣ ରହିଲା ନା ହେଉଛି ଗୋଟେ ରହୁଛି କ'ଣ ନା ପ୍ରୋସିଜ୍ୟୁରାଲ ଲାଙ୍ଗୁଏଜ ରହିବ, ତାପରେ ଗୋଟେ ହେଉଛି ଫଙ୍କସନାଲ ଲାଙ୍ଗୁଏଜ ରହିବ, ଗୋଟେ ହେଉଛି ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ ରହିବ, ତାପରେ ହେଉଛି ସ୍କ୍ରିପ୍ଟିଂ ଲାଙ୍ଗୁଏଜ ରହିବ। ଠିକ ଅଛି, ଏଇଟା ହେଉଛି ସବୁଠାରୁ ହାଇ ଲେଭେଲ ଲାଙ୍ଗୁଏଜ ହେଲା। ଠିକ ଅଛି, ଆ ଭିତରେ କ'ଣ କ'ଣ ରହିଛି ନିହାତି ଭାବେ ପଢ଼ି ରଖିବେ। ତାପରେ ରହିଛି କ'ଣ ନା ସ୍ପେଶାଲାଇଜଡ ଲାଙ୍ଗୁଏଜ। ତା ଭିତରେ କ'ଣ କ'ଣ ରହିଛି ନା ମାର୍କଅପ୍ ଲାଙ୍ଗୁଏଜ ରହିଛି, ତାପରେ କ୍ୱେରି ଲାଙ୍ଗୁଏଜ, ତାପରେ ହେଉଛି ଡୋମେନ୍ ସ୍ପେସିଫିକ୍ ଲାଙ୍ଗୁଏଜ ମଧ୍ୟ ରହିଅଛି। ଠିକ ଅଛି, ଏପଟେ ଦେଖିଦିଅନ୍ତୁ କମ୍ପ୍ୟୁଟର ଲାଙ୍ଗୁଏଜ ରହିଛି ଯେମିତି ଏବେ ଆପଣଙ୍କୁ ବୁଝାଉଥିଲି। ତ ତାହାର ଯଦି ଆମେ ଦେଖିବା ମେସିନ୍ ଲାଙ୍ଗୁଏଜ କ'ଣ କ'ଣ କମ୍ପ୍ୟୁଟର ବୁଝିପାରେ, ଗୋଟେ ହେଉଛି 0S, ଆଉ ଗୋଟେ ହେଉଛି 1S, ଏଇଭଳି ଲାଙ୍ଗୁଏଜ ସେ ବୁଝିପାରେ। ଆସେମ୍ବଲି ଲାଙ୍ଗୁଏଜ ଭିତରେ କ'ଣ କ'ଣ ରହିଛି ଆପଣ ପଢ଼ି ରଖିବେ। ଠିକ ଅଛି, ତ ହାଇ ଲେଭେଲ ଲାଙ୍ଗୁଏଜ ଭିତରେ କ'ଣ କ'ଣ ରହିଛି ନିହାତି ଭାବେ ପଢ଼ି ରଖିବେ। ଆପଣ ଯେଉଁ ସି କରୁଛନ୍ତି, C++ କରୁଛନ୍ତି, ଜାଭା କରୁଛନ୍ତି, ଏସବୁ କ'ଣ ନା ହାଇ ଲେଭେଲ ଲାଙ୍ଗୁଏଜ। ଇଏ ହେଉଛି କାହା ଭିତରେ ଅନ୍ତର୍ଭୁକ୍ତ ନା କମ୍ପ୍ୟୁଟର ଲାଙ୍ଗୁଏଜ ମଧ୍ୟରେ ଅନ୍ତର୍ଭୁକ୍ତ। ଚାଲନ୍ତୁ ଦେଖିବା next question. Which of the following is not a characteristic of a computer? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି। ବୁଝିପାରିଲେ ତ ନା କ'ଣ ନା ହେଉଛି କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଏ କମ୍ପ୍ୟୁଟର କେଉଁଟି ନୁହେଁ ନା ଆଇକ୍ୟୁଟା ନୁହେଁ। ମାତ୍ର କ'ଣ କ'ଣ ନା ଗୋଟେ ଭର୍ସାଟିଲିଟି ହେଇପାରିବ, ଗୋଟେ ଆକ୍ୟୁରେସି ହେଇପାରିବ, ଗୋଟେ ଡିଲିଜେନ୍ସ। ପିଲାମାନେ ଏତିକି ନୁହଁ, ଆଉ ବି ମଧ୍ୟ ହେଇପାରିବ ପିଲାମାନେ। ଗୋଟେ ହେଉଛି ସ୍ପିଡ୍ ହେଇପାରିବ, ଗୋଟେ ହେଉଛି କ'ଣ ରିଲାଏବିଲିଟି ହେଇପାରିବ, ଗୋଟେ ହେଉଛି କ'ଣ ଆଉ ହେଇପାରିବ ନା କନସିଷ୍ଟେନ୍ସି ହେଇପାରିବ, ଆଉ ଗୋଟେ ହେଉଛି କ'ଣ ନା ମେମୋରି ଷ୍ଟୋରେଜ ହେଇପାରିବ, ଆଉ ଗୋଟେ ହେଇପାରିବ କ'ଣ ନା କାପାସିଟି ହେଇପାରିବ, ଆଉ ଗୋଟେ ହେଇପାରିବ କ'ଣ ନା ରିମେମ୍ବ୍ରାନ୍ସ, ଆଉ ଗୋଟେ ପାୱାର ଆଣ୍ଡ ଅଟୋମେସନ୍। ଏଗୁଡ଼ା ମଧ୍ୟ ହେଇପାରିବେ କୋଉଠି ନା କ୍ୟାରେକ୍ଟରିଷ୍ଟିକ୍ ଅଫ୍ କମ୍ପ୍ୟୁଟରର ଗୋଟେ ଗୋଟେ ପାର୍ଟ ମଧ୍ୟ ହେଇପାରିବେ। ଚାଲନ୍ତୁ ଦେଖିବା next question.
Which of the following is the smallest unit of data in a computer? ପିଲାମାନେ, ଆପଣମାନେ ତ ସବୁ ମୋବାଇଲରେ ରିଚାର୍ଜ କରୁଥିବେ। କିଏ ହେଉଛି 1 GB data recharge କରୁଛନ୍ତି, କିଏ 2 GB, କିଏ 5 GB, 10 GB ଏବଂ ଅନ୍ୟ ମଧ୍ୟ କିଏ 100 GB ପର୍ଯ୍ୟନ୍ତ ରିଚାର୍ଜ କରୁଛନ୍ତି ଫୋନ୍ରେ। ତେବେ କୁହନ୍ତୁ, ଆମର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ହେବ ଡାଟା ଇନ୍ ଏ କମ୍ପ୍ୟୁଟର କେଉଁଟା ହେବ? ବିଟ୍ ହେବ, କେବି ହେବ ନା ନିବଲ୍ ହେବ ନା ବାଇଟ୍ ହେବ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ। ଠିକ୍ ଅଛି, ବିଟ୍। ବୁଝିପାରିଲେ ତ? ଆ ପରେ ଗୋଟେ ମୁଁ ଏକ୍ଜାମ୍ପଲ୍ ମଧ୍ୟ ଆପଣଙ୍କୁ ଦେବି। ଦେଖନ୍ତୁ, a bit is defined as the smallest unit of data in a computer system. It is used as a short form of a binary digit. ଆମେ ଯେଉଁ ୟୁଜ୍ କରୁଛେ ବିଟ୍କୁ, ତା ସର୍ଟ ଫର୍ମ କ'ଣ ନା binary digit. A bit can have only two values. ଆମେ ବୁଝନ୍ତୁ ତ, ଆମର ଯେଉଁ ବାଇନାରୀ ରହୁଛି କ'ଣ, ସରି, ଆମର ଯେଉଁ ବିଟ୍ ରହିଛି କ'ଣ, ତା ଦୁଇଟି ଭ୍ୟାଲ୍ୟୁଜ୍ ରହିଛି, ଗୋଟେ ଜିରୋ ଆଉ ଗୋଟେ ହେଉଛି one. A nibble comprises four bits. A byte is collection of eight bits. ହେଲା, ଗୋଟେ ବାଇଟ୍ ହେଉଛି କ'ଣ? କଲେକ୍ସନ କାହା, ମାନେ ଗୋଟେ ବାଇଟ୍ର ସୃଷ୍ଟି କିଭଳି ନା ଏଇଟ୍ ବିଟ୍ସର ସଂଯୋଗରେ ଗୋଟେ ବାଇଟ୍ସର ସୃଷ୍ଟି। Whereas KB, kilobyte, is equal to 1024 bytes. ଠିକ୍ ଅଛି, ତାହେଲେ ଗୋଟେ କେବି ହେବା ପାଇଁ କେତେ ବାଇଟ୍ସ ଦରକାର ନା 1024 ବାଇଟ୍ସ ଦରକାର। ଦେଖନ୍ତୁ ପିଲାମାନେ, ଏଇଟା ଟିକେ ଭଲ ଭାବେ ଦେଖି ନିଅନ୍ତୁ, ନହେଲେ ସ୍କ୍ରିନସଟ୍ ମଧ୍ୟ ମାରିକି ରଖନ୍ତୁ, ଯେଉଁଟାକି ଆପଣଙ୍କର ଏକ୍ଜାମରେ କାମରେ ଆସିବ। ଆକୁ ନିହାତି ଭାବେ ପଢ଼ି ରଖିବେ। ଦେଖନ୍ତୁ, ଏଠି ଦିଆହେଇଛି କ'ଣ ନା ଷ୍ଟୋରେଜ ୟୁନିଟ୍ସ। ଯେଉଁ ଷ୍ଟୋରେଜ ୟୁନିଟ୍ସ ରହିଛି, ଗୋଟେ ହେଉଛି ଡେସିମାଲ ରହିଅଛି, ଗୋଟେ ହେଉଛି ଦେଖନ୍ତୁ ବାଇନାରୀ ରହିଅଛି। ଠିକ୍ ଅଛି, ଗୋଟେ ହେଉଛି ଆମେ ଯଦି ବିଟ୍ ଦେଖିବା, ପ୍ରଥମେ ତ ସ୍ମଲେଷ୍ଟ ୟୁନିଟ୍ କ'ଣ ନା ବିଟ୍। ଠିକ୍ ଅଛି, ତାପରେ ଗୋଟେ ଫୋର୍ ବିଟ୍ରେ କ'ଣ ନା ଗୋଟେ ନିବଲ୍, ତାପରେ ଟୁ ନିବଲ୍ ରହୁଛି, କ'ଣ ହେଇଯିବ ନା ଗୋଟେ ବାଇଟ୍। ଦେଖନ୍ତୁ, ତାପରେ ଏଠି କ'ଣ ରହିଛି ନା 1024 ବାଇଟ୍ ଯଦି ମିଶୁଛି, ତାହେଲେ ଆମର ହେଉଛି କ'ଣ ନା ଗୋଟେ 1 କିଲୋ ବାଇଟ୍। 1024 କିଲୋ ବାଇଟ୍ ହେଲେ ୱାନ୍ କ'ଣ ମେଗାବାଇଟ୍। ସେମିତି 1024 ମେଗାବାଇଟ୍ ହେଲେ ୱାନ୍ କ'ଣ ଗିଗାବାଇଟ୍, ଯେଉଁଟାକୁ ଆପଣ ମୋବାଇଲ ରିଚାର୍ଜ କରୁଛନ୍ତି GB, 1 GB, 2 GB, 3 GB, 4 GB। ତ ହେଉଛି 1 GB equal to ଏ କ'ଣ ନା 1024 ମେଗାବାଇଟ୍। ହେଲା, 1024 MB equal to a 1 GB। ତାପରେ ଦେଖନ୍ତୁ, ଏଠି 1024 ଗିଗାବାଇଟ୍ ହେଲା। 1024 ଯେ ଜିବି ହେବ, ତା ପାଇଁ ତେବେ ତାର କ'ଣ ହେବ ନା ଗୋଟେ ଟେରାବାଇଟ୍ ହେବ, ଯେଉଁଟାକି ଆମେ ଟିବି କହୁଛେ। ଠିକ୍ ଅଛି, ତାପରେ ହେଉଛି କ'ଣ, ସେମିତି 1024 ଟେରାବାଇଟ୍ ହେଲେ କ'ଣ ହେବ ନା ଗୋଟେ ପେଟାବାଇଟ୍ ହେବ। ସେମିତି 1024 ପେଟାବାଇଟ୍ ଏକ୍ସାବାଇଟ୍, ତାପରେ ଜେଟାବାଇଟ୍, ତାପରେ ୟୋଟାବାଇଟ୍, ତାପରେ ହେଉଛି ବ୍ରୁନୋଟୋବାଇଟ୍। ଠିକ୍ ଅଛି ପିଲାମାନେ, ଇଏ ହେଉଛି କ'ଣ ନା ଆମେ ଏଗୁଡ଼ା ଦେଖିଲେ ବାଇନାରୀ ହିସାବରେ। ଠିକ୍ ଅଛି, ଯଦି ଆମେ ଡେସିମାଲ ହିସାବରେ ଦେଖିବା, ଦେଖନ୍ତୁ କେମିତି କମି କମି ଯାଉଛି। ତେବେ ହେଉଛି ଟୁ ନିବଲରେ କ'ଣ ହେଇଛି ନା ଗୋଟେ ବାଇଟ୍। ଦେଖନ୍ତୁ, 1000 ବାଇଟ୍ରେ 1 କିଲୋ ବାଇଟ୍ ହେବ। ଠିକ୍ ଅଛି ପିଲାମାନେ, ସମସ୍ତେ ପ୍ରାୟ କନଫ୍ୟୁଜନରେ ରୁହନ୍ତି ନା କ'ଣ ନା ଆରେ ଆମର ତ 1 କିଲୋ ବାଇଟ୍ ଇକ୍ୱାଲ୍ ଟୁ 1024 ବାଇଟ୍। କିନ୍ତୁ ଏଠି ଦେଖନ୍ତୁ, ସେଇଟା ହେଉଛି ଆମର କ'ଣ ନା ବାଇନାରୀ ହିସାବରେ। କିନ୍ତୁ ଯଦି ଡେସିମାଲ ହିସାବରେ ଦେଖିବା, ତେବେ ହେଉଛି 1000 byte equal to a 1 kilobyte. ଏଇଭଳି ହିସାବରେ ଆପଣମାନେ ପଢ଼ି ରଖିବେ। ଚାଲନ୍ତୁ ଦେଖିବା next question. The fourth generation was based on integrated circuits. ଏହା ଟ୍ରୁ ନା ଫଲ୍ସ ନିହାତି ଭାବେ ମୋତେ ଜଣାଇବେ। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଫଲ୍ସ। ଠିକ୍ ଅଛି, ତେବେ ଆମର ଫୋର୍ଥ ଜେନେରେସନ୍ ଯେଉଁ କେଉଁ ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ ଉପରେ ନିର୍ଦ୍ଧାରିତ? ଦେଖନ୍ତୁ ନା, the statement is false. The third generation was based on integrated circuits. ତ ସେ କହୁଛି ଆମର ଯେଉଁ ଥାର୍ଡ ଜେନେରେସନ୍ କମ୍ପ୍ୟୁଟର ବାହାରିଥିଲା, ସେଇଟା ହେଉଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ ଥିଲା। ଦେଖିଦେବା ଆମେ ଆମର କେତେ ପ୍ରକାର ଜେନେରେସନ୍ ଏପର୍ଯ୍ୟନ୍ତ ଭାବେ ଆମେ ୟୁଜ୍ କରି ଆସୁଛେ। ଗୋଟେ ହେଉଛି କ'ଣ ନା ଫାର୍ଷ୍ଟ ଜେନେରେସନ୍। ସେ ହେଇଥିଲା କେବେ ନା 1946 ଆରମ୍ଭ ହେଇକି 1959 ପର୍ଯ୍ୟନ୍ତ ଯାଇଥିଲା। ପିରିୟଡ଼ ଏଇଟା ଥିଲା, ଡ୍ୟୁରିଂ ପିରିୟଡ଼। ତାପରେ ଆମେ ସେତେବେଳେ ପ୍ରଥମ ତାର ଟେକ୍ନୋଲୋଜି ୟୁଜ୍ କ'ଣ ହେଇଥିଲା ନା ଭ୍ୟାକ୍ୟୁମ୍ ଟ୍ୟୁବ୍ ସେତେବେଳେ ୟୁଜ୍ କରାଯାଉଥିଲା। ଠିକ୍ ଅଛି, ତାପରେ ସେକେଣ୍ଡ ଜେନେରେସନ୍ ଆସିଲା, ତାପରେ 1959ରୁ 1965। ତ ତାହା ହେଉଛି କ'ଣ ନା ଟ୍ରାଞ୍ଜିଷ୍ଟର୍ସରେ ୟୁଜ୍ କରୁଥିଲେ। ପିଲାମାନେ, ଏମିତି ପଚାରି ରଖେ ତ ଆମର second generation was based on କେଉଁଟି? ଠିକ୍ ଅଛି, ବା which is based on integrated circuits, ଏମିତି ବି ପଚାରିପାରେ। ତ ହେଉଛି ଆମର ଆନ୍ସର କ'ଣ କଥା ନା ଥାର୍ଡ ଜେନେରେସନ୍। ତ ଥାର୍ଡ ଜେନେରେସନରେ କ'ଣ ରହିଛି ନା 1965ରୁ 1971 ହେଉଛି କ'ଣ ନା ପିରିୟଡ଼। ତ ହେଉଛି ଥାର୍ଡ ଜେନେରେସନରେ ଆସିଲା ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ। ତାପରେ ଫୋର୍ଥ ଜେନେରେସନ୍ 1971ରୁ ତାପରେ 1980, ତ ମାଇକ୍ରୋ ପ୍ରୋସେସର୍ସ ଆସିଲା। ତେବେ ଆମେ ଯେଉଁଟା ଏବେ ୟୁଜ୍ କରୁଛେ, ଯେଉଁଟା ହେଉଛି କି ଫିଫ୍ଥ ଜେନେରେସନ୍, 1980ରୁ ପ୍ରେଜେଣ୍ଟ AI and ULSI। ପିଲାମାନେ, ମୋତେ ନିହାତି ଭାବେ ULSIର ଫୁଲ୍ ଫର୍ମ କ'ଣ ନିହାତି ଭାବେ ମୋତେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ତାପରେ ଆପଣ ଜାଣିବାକୁ ଚାହୁଁଛନ୍ତି AIର ଫୁଲ୍ ଫର୍ମ କ'ଣ ନା AI ହେଉଛି କ'ଣ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆପଣମାନେ ସବୁ ଭଲ ଭାବେ ଜାଣିଥିବେ, OTV ମଧ୍ୟ ଦେଖୁଥିବେ ନ୍ୟୁଜ୍ ଚ୍ୟାନେଲ, ଯିଏକି OTV ଆଙ୍କର ଯେଉଁ ଆମର ରହିଛି କି ନା ଲିସା, first time AI used in Odisha ହେଲା।
ତ ଯେଉଁ ଲିସା, ଯେଉଁ ଆମର ଯେଉଁ ଆଙ୍କର ରହିଛି, ସିଏ ହେଉଛି ଗୋଟେ ଏଆଇ, ଗୋଟେ କ'ଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତାପରେ ଆମେ ଆଉ ଗୋଟେ ଅନ୍ୟ ଅର୍ଥ ଦେଖିଲେ ମଧ୍ୟ ଯେଉଁ ରହିଛି Google Assistant, Google Assistant like AI ଭଳି ସେ କ'ଣ କରେ ନା କାର୍ଯ୍ୟ କରେ। ଚାଲନ୍ତୁ ଦେଖିବା next question. ULSI stands for? ପିଲାମାନେ, ଆପଣଙ୍କୁ ଏବେ ମୁଁ କହିଥିଲି କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବା ପାଇଁ, ନିହାତି ଭାବେ ଏଠି ଆନ୍ସରଟା ଆପଣ ଜାଣି ରଖନ୍ତୁ। ULSI stands for? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ option number A, ultra large scale integration। ଠିକ ଅଛି। ଏକ୍ସପ୍ଲାନେସନ ଅଛି ନା, it stands for ultra large scale integration. It is a part of fifth generation computers। ଠିକ ଅଛି। ଆମେ ଏବେ ପୂର୍ବ ପଢି ଆସିଥିଲେ। ଠିକ ଅଛି। ULSI ଗୋଟେ ହେଉଛି, ଆଉ ଗୋଟେ କ'ଣ ରହିଥିଲା ପିଲାମାନେ ଏଠି ନା AI। ଇଏ ହେଉଛି କ'ଣ ନା ଫିଫ୍ଥ ଜେନେରେସନର। ଠିକ ଅଛି। ଚାଲନ୍ତୁ ଦେଖିବା next question. Which of the following is designed to control the operations of a computer? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ option number C, system software। ଚାଲନ୍ତୁ ଦେଖିବା next question. Which of the following are physical devices of a computer? ତେବେ କୁହନ୍ତୁ, ଏହା ମଧ୍ୟରୁ କିଏ ହେଉଛି ଫିଜିକାଲ ଡିଭାଇସେସ୍ କମ୍ପ୍ୟୁଟରର? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ହାର୍ଡୱେୟାର। ଚାଲନ୍ତୁ ଦେଖିବା next question. Which of the following is not a type of a computer on the basis of operation? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ରିମୋଟ। ହେଲା। ତାପରେ ଦେଖନ୍ତୁ, there are three types of computers basically on the basis of operating। ଗୋଟେ ହେଉଛି ଆନାଲଗ, ଗୋଟେ ହେଉଛି ଡିଜିଟାଲ, ଗୋଟେ ହେଉଛି ହାଇବ୍ରିଡ୍। ମାତ୍ର ରିମୋଟ ହେଉଛି ଗୋଟେ କ'ଣ ନା ବେସିକ୍ସ ଅଫ୍ ଅପରେସନ ନୁହେଁ। ଚାଲନ୍ତୁ ଦେଖିବା next question. Which of the following computers are lower than mainframe computers in terms of speed and storage capacity? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ମିନି। ଠିକ ଅଛି। ଦେଖନ୍ତୁ, the answer is mini computers are compared to mainframe computers in terms of ଗୋଟେ ହେଉଛି ସ୍ପିଡ ଆଉ ଗୋଟେ ହେଉଛି କ'ଣ ଷ୍ଟୋରେଜ କାପାସିଟିକୁ ବୁଝାଏ। ଚାଲନ୍ତୁ ଦେଖିବା next question. Which units is responsible for converting the data received from the user into a computer understandable format? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି। ଚାଲନ୍ତୁ ଦେଖିବା next question. The smallest unit of data in computer is? ଏବେ ଆପଣଙ୍କୁ କହିଥିଲି, ନିହାତି ଭାବେ କୁହନ୍ତୁ ଆନ୍ସର କ'ଣ ହେବ। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି। ଦେଖନ୍ତୁ, a bit is defined as the smallest unit of data in a computer system। ଠିକ ଅଛି। It is used as a short form of binary digit। ତାର ସର୍ଟ ଫର୍ମ କ'ଣ ରହିଛି ନା ବାଇନାରୀ ଡିଜିଟ୍ ରହିଛି। A bit can have only two values। ତ ଆମେ ଏବେ ପୂର୍ବରୁ କହିଥିଲି, ବିଟ୍ ରହୁଛି ଦୁଇଟି ଭ୍ୟାଲ୍ୟୁ ରହିଛି, ଗୋଟେ ଜିରୋ ଆଉ ଗୋଟେ ହେଉଛି one। A nibble comprise of four bits. A byte is a collection eight bits। ଠିକ ଅଛି। ଆପଣମାନଙ୍କୁ ଏହା ପୂର୍ବରୁ ପଢ଼ି ସାରିଛି ନିହାତି ଭାବେ। ଚାଲନ୍ତୁ ଆଗକୁ ଦେଖିବା। Which of the following is not a function of the input unit? କୁହନ୍ତୁ, ଏହା ମଧ୍ୟରୁ କିଏ ଇନପୁଟ୍ ୟୁନିଟ୍ ନୁହେଁ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି। ଠିକ ଅଛି। It makes the data into user understandable format। ଠିକ ଅଛି। ଚାଲନ୍ତୁ ଦେଖିବା next question. The process of producing useful information for the user is called? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଆଉଟପୁଟିଂ। ଚାଲନ୍ତୁ ଦେଖିବା next question. The devices that used to give single or multiple colored images and drawings are? ତାକୁ ଆମେ କ'ଣ କହିବା? ହେଲା, ଯୋଉ ଡିଭାଇସରେ ଆମେ କ'ଣ କରିପାରିବା ନା single or multiple color images drawing କରିପାରିବା, ତାକୁ ଆମେ କ'ଣ କହିପାରିବା? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ତାକୁ ଆମେ କହିବା ପ୍ଲଟର୍ସ। ହେଲା। ଏକ୍ସପ୍ଲାନେସନ ଦେଖନ୍ତୁ, plotters are the devices which are used to give colored images. They use ink pens or ink jets for drawing. Pens of different colors and shades are used for shading and styling। ଠିକ ଅଛି। ଯଦି ପିଲାମାନେ ଏମିତି ପଚାରେ, ଗୋଟେ ଗୋଟେ କ୍ୱେଶ୍ଚିନ୍ ଏମିତି ପଚାରି ରଖେ ନା କ'ଣ ନା ଆଉଟପୁଟ୍ ଡିଭାଇସେସ୍ କେଉଁଗୁଡ଼ାକୁ ଆମେ କହୁ? ଦେଖନ୍ତୁ, ଏଠି କ'ଣ କ'ଣ ରହିଛି। ଗୋଟେ ହେଉଛି ମନିଟର। ମନିଟର ହେଉଛି ଗୋଟେ କ'ଣ ଆଉଟପୁଟ୍ ଡିଭାଇସ୍। ଗୋଟେ ପ୍ରିଣ୍ଟର, ଗୋଟେ ସ୍ପିକର୍ସ, ଗୋଟେ ହେଡଫୋନ୍, ଗୋଟେ ପ୍ରୋଜେକ୍ଟର, ଗୋଟେ ଟଚ୍ ସ୍କ୍ରିନ୍, ଗୋଟେ ପ୍ଲଟର, ଗୋଟେ ହେଉଛି GPS। ପିଲାମାନେ, ଯଦି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରେ ନା ପ୍ଲଟର୍ସଟା ଗୋଟେ ଇନପୁଟ୍ ଡିଭାଇସ୍ କି ଗୋଟେ ଆଉଟପୁଟ୍ ଡିଭାଇସ୍, ଆପଣମାନେ କ'ଣ କରିକି ଆସିବେ ନା ହେଉଛି କ'ଣ ନା ପ୍ଲଟର ହେଉଛି ଆମର ଗୋଟେ କ'ଣ ନା ଆଉଟପୁଟ୍ ଡିଭାଇସ୍। ଠିକ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
ପିଲାମାନେ, ନିହାତି ଭାବେ ଆଜିର ସେସନ୍ଟି ତ ଶେଷ ହୋଇଯାଇଛି। ତ ଆପଣମାନଙ୍କ ପାଇଁ ନିହାତି ଭାବେ କମ୍ପ୍ୟୁଟର ଆହୁରି ବଛା ବଛା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଜିର ସେସନ୍ଟି ଆପଣଙ୍କୁ କିଭଳି ଲାଗିଲା ନିହାତି ଭାବେ ମୋତେ ଫ୍ରେଣ୍ଡସ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, thank you.